ଗତ ଶନିବାର ଦିନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ କଣ୍ଟେନମେଣ୍ଟ ଜୋନ୍ ବନ୍ଧକନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ବାରମ୍ବାର ବିଜୁଳି କଟ୍ ଯୋଗୁଁ ଟିଏମ୍ସି ସେଣ୍ଟରରେ ରହିଥିବା ପ୍ରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ୍ କଟ୍ ଯୋଗୁଁ ପ୍ରବାସୀମାନେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଏପରିକି ଶୌଚ କରିବା ପାଇଁ ମଧ୍ୟ ପାଣିର ଅଭାବ ରହିଥିଲା। ତେଣୁ ପ୍ରବାସୀମାନେ ନିଜ ନିଜ ବେଗ୍ ଧରି ବନ୍ଧକନା ରାସ୍ତା ଉପରକୁ ଚାଲି ଆସି ଘରକୁ ଯିବା ପାଇଁ ଜିଦ୍ ଧରି ବସିଥିଲେ। ପ୍ରଶାସନ ତରଫରୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଏପଟେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ ପାଇଁ ବିଡିଓ ଧର୍ମରାଜ ମାଝୀ ପ୍ରସ୍ତୁତିରେ ବ୍ୟସ୍ତ ରହିଥିଲେ। ତେଣୁ ଖବର ପାଇ ଘଟଣାସ୍ଥଳକୁ ତହସିଲଦାର ହୃଦାନନ୍ଦ ସିଂ ମାଝୀ ଆଇଆଇସି ଅଭୟ ବେହେରାଙ୍କ ସହ ପହଞ୍ଚି ପ୍ରବାସୀମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ସେମାନେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ପ୍ରଶାସନ କଥାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫେରିଥିଲେ। କରୋନା ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରତି ଅଭିଯୋଗ ଲାଗି ରହିଥିବାରୁ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ରହିଛି।
ଆଜ୍ଞା, ମୋର ନାଁ ସାନୁ ହରିଜନ। ପ୍ରୋବ୍ଲେମ୍ ମାନେ କ'ଣ, ଏଇଠି କିଛି ନିୟମ କିଛି ପାଳନ କରାଯାଉ ନାହିଁ। ଚାନ୍ଦାହାଣ୍ଡି ବ୍ଲକ ବନ୍ଦକନା ଗାଁ ସ୍କୁଲରେ ଆମେ ରହୁଛୁ କୋଭିଡ 9ରେ। ତାପରେ ଏଇଠି ବହୁତ ଅସୁବିଧା କରୁଛନ୍ତି, କାହିଁକି ନା ଗୋଟେ ବରାରେ ଦଉଛନ୍ତି ଖାଇବା ପିଇବାକୁ।
କେ ଗୋଟେ ବରାରେ ମାନେ କ'ଣ?
64 ଜଣକୁ ଦଉଛନ୍ତି ମିଲ୍ସ।
ହଁ ହଁ
ମିଲ୍ସ ଦଉଛନ୍ତି, ଡାଲି ଗୋଟେଟି ଦଉଛନ୍ତି, ଗୋଟେଟି ଭାତ ଦଉଛନ୍ତି। ତ ସେଇଠି ଗୋଟେ ଡାଲି ଭାତ ଆଣିବାରେ ବହୁତ ପ୍ରୋବ୍ଲେମ ହଉଛି, କାହିଁକି ନା ସମସ୍ତେ ଗୋଟେ ସାଙ୍ଗେ ଗାଈ ଗୋରୁ ଭଳିଆ ହେଇଯାଉଛନ୍ତି।
ହଁ ହଁ
ସେଥିଲାଗି କ'ଣ ଡିଷ୍ଟାନ୍ସ ଆର୍ କ'ଣ, ଆଉ ବେଡ୍ ମାନେ ବି ସେମିତି ରଖିଛନ୍ତି ଯେ ଟିକେ ଜଷ୍ଟ ଏତେ ଖାଲି ହାତେ ଏତେ ଆଗ ରଖିଛନ୍ତି। ତ କୁଆଡ଼ୁ ଡିଷ୍ଟାନ୍ସ ହେଲା? ଗୋଟେ ଗୋଟେ ରୁମରେ 10 ଜଣ ଅଛନ୍ତି, ଛୋଟ ଛୋଟିଆ ରୁମରେ।
ଏବେ ତମେ କ'ଣ କହିବାକୁ ଚାହୁଁଛ?
ଆମେ ଚାହୁଁଛୁ, 16-17 ଦିନ ହେଇଗଲାଣି, ଆମେ ଏଠି ରହିବା ପାଇଁ ଚାହୁଁନୁ। ଆମକୁ ଘରେ ଯିବାର ଅଛି, ନହେଲେ ଆମର ବ୍ଲକରେ ହଉ, ଆମର ସ୍କୁଲରେ ହଉ, ଆମର ପଞ୍ଚାୟତରେ ହଉ, ଆମକୁ ରଖାଯାଉ। ଆଉ ଆମକୁ 6 ଦିନ 7 ଦିନ ଯଦି ଖାଇବାକୁ ନ ଦେବେ, ଆମେ ଘରରୁ ବି ଖାନା ମଗେଇ କରି ଖାଇପାରିବୁ, ଆଉ ସେଠି ବି ଆମେ ଚେକ୍ କରାଇବୁ।
ତମର ଟେଷ୍ଟ ହେଇସାରିଲାଣି?
ଆମର 2 ଥର ଟେଷ୍ଟ ହେଲାଣି, 2 ଥର ରିପୋର୍ଟ ଆଇଲାନି, 2 ଥର ଖାଲି ନେଗେଟିଭ ଆସିଛି। ତ ଆମେ କାହିଁକି ଏଠି ପଡ଼ିଥିବୁ? ଏକରେ ବହୁତ ଅସୁବିଧାରେ ଅଛୁ ଆମେ ଏଠି। ନା କରେଣ୍ଟ ଫରେଣ୍ଟ କିଛି ସୁବିଧା ନାହିଁ, କିଛି କିଛି ନାହିଁ। ଆମେ ଏଠି ମରବା ପାଇଁ ଚାହୁଁନୁ। ଗୋଟେ ଜଣକୁ ବାହାରିଲେ ବୋଲେ 6 ଦିନ 7 ଦିନ ରଖି ଦଉଛନ୍ତି, ତ କ'ଣ ଫାଇଦା? ଏବେ ଆହୁରି ଗୋଟେ ବାହାରିଥିଲା ମଝିରେ କାଲି, ତ ଆହୁରି 7 ଦିନ ରଖିଦେବେ। ମାନେ ଭଲ ଲୋକମାନେ ବି ଏଠି ରୋଗ ହେବ ତ ହେବ ଆକା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।